ବିଧାନସଭା ଆରମ୍ଭରୁ ହିଁ ଆଜି ଗୃହରେ ହଟ୍ଟଗୋଳ ଦେଖାଯାଇଛି, ଯେଉଁଠିକି କୋଶ୍ଚିନ୍ ଆୱାର, ଯେଉଁଠି ସବୁ କିଛି ଆଲୋଚନା ହୁଏ, ସେ ଆଲୋଚନା ଆଜି କେଉଁଠି ନା କେଉଁଠି ଗୋଟେ ବନ୍ଦ ହେଇଯାଇଛି। ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିବାକୁ ବାଧ୍ୟ ହେଲେ ବାଚସ୍ପତି ମହୋଦୟା। ତ ବର୍ତ୍ତମାନ ସମୟରେ ବିଜେଡି ଆଉ କଂଗ୍ରେସ ଉଭୟ ଦଳ ଧାରଣାରେ। କଂଗ୍ରେସ ଦଳ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି, ତ ବିଜୁ ଜନତା ଦଳ ବର୍ତ୍ତମାନ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ତ ବିଜୁ ଜନତା ଦଳର ଗୋଟିଏ ନାରା ଯେ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ କରାଯାଇଛି। ଯେଉଁ ତାରିଖ ଥିଲା 5 ତାରିଖକୁ ସେମାନେ ଘୁଞ୍ଚେଇକି ଯେଉଁ ପଞ୍ଚାୟତରାଜ ଦିବସକୁ ଯେଉଁଭଳି ଭାବରେ ବଦଳି ଦିଆଗଲା, ସେଟା ଗୋଟେ ଭାରି ଅପମାନଜନକ ଜିନିଷ। ତେଣୁ ଟିକେ ନଳିନୀ ପ୍ରଧାନ ଅଛନ୍ତି ସାର୍, ତାଙ୍କ ସହିତ କଥା ହେବା। ସାର୍, ଏଇ ଯେଉଁ ବିଜୁ ଜନତା ଦଳର ଏଇ ଯେଉଁ ଭଳି ମାନେ ଆଜି ଯେଉଁ ପ୍ରତିବାଦ ସ୍ୱର, ମାନେ ଗୋଟେ କୋଶ୍ଚିନ୍ ଆୱାର ବି ଚାଲିଥିଲା, ସେମାନେ ତ ଆଲୋଚନା କରିବାକୁ ରାଜି ଅଛନ୍ତି, କାହିଁକି ତାହେଲେ ପ୍ରତିବାଦ?
ଆଜ୍ଞା, ପ୍ରଥମେ କଥା ହେଉଛି ଆଲୋଚନା ଯିଏ କରେ ଆଲୋଚନା କରି କାମ କରେ। ମାର୍ଚ୍ଚ 5କୁ ଆଗରୁ ଛୁଟି ଡିକ୍ଲେୟାର କରି ଏବଂ ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରି ଯେଭଳିଆ ପଞ୍ଚାୟତରାଜ ଦିବସ ପାଳନ କରାଯାଏ, ତାକୁ ବାତିଲ କରିବା କେଉଁ ଆଲୋଚନା ପାଇଁ ରହିଲା ବାକି? ତେଣୁ ଆଜି ଆମେ ରହିଛୁ ଏବଂ ପ୍ରତିବାଦ କରୁଛୁ। ଯେଉଁ ପର୍ଯ୍ୟନ୍ତ ଏଇଟା ସିଦ୍ଧାନ୍ତ ନ ହେଇଛି ପ୍ରତିବାଦ ଚାଲୁ ରହିବ। ଆମର ଯେଉଁ ବିଜୁବାବୁଙ୍କ ପ୍ରତି ଏଇଟା କ'ଣ ସମ୍ମାନ? ଏଇଟା କ'ଣ ଓଡ଼ିଆ ଅସ୍ମିତା? ତେଣୁ
ବିଜୁବାବୁଙ୍କ ତ ସେଇ ହିସାବରେ ଯେମିତି ଯଥା ସମ୍ମାନ ପୂର୍ବକ ସେମାନେ ରାଜ୍ୟସ୍ତରୀୟ ପାଳନ କରାଗଲା, ସରକାରଙ୍କ ପକ୍ଷରୁ ସେ ସବୁକିଛି ପାଳନ କରାଗଲା, ତାହେଲେ ଅସୁବିଧା କେଉଁଠି ରହିଲା?
ରହିଲା ଅସୁବିଧା ଯେ ଯେଉଁ ତିଥିକୁ ଆମେମାନେ ପଞ୍ଚାୟତରାଜ ହିସାବରେ ପାଳୁଥିଲୁ, ସେ ତିଥିକୁ ଯଦି ସେମାନେ ଚେଞ୍ଜ କଲେ, ଆମ ସହିତ ଆଲୋଚନା କଲେ ନାହିଁ। ଆଲୋଚନା କରି କରିଥାନ୍ତେ, ତାର ଗୋଟେ ନିଶ୍ଚୟ ଜିନିଷ ବାହାରିଥାନ୍ତା। ଏଇଭଳିଆ ବେଖାତିର କରିବା ବିଜୁବାବୁଙ୍କ ପ୍ରତି ଗୋଟେ ଅସମ୍ମାନ।
ଶାରଦା ଜେନା ଅଛନ୍ତି, ଟିକେ ତାଙ୍କ ସହିତ କଥା ହବା।
ଗୃହ ମୁଲତବୀ କରୁଛୁ, ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବୁ।
ସାର୍ ବାବୁ, ଗୋଟେ କଥା କି ପଞ୍ଚାୟତରାଜ ଦିବସ ଯେଉଁଟାକି ଏପ୍ରିଲ 24 ସାରା ଦେଶରେ ପାଳନ କରାହେଉଛି, ତାହେଲେ ସେଇ ଜିନିଷକୁ ବିଜେପି ସରକାର ବର୍ତ୍ତମାନ ଇଏ କଲେ, କିନ୍ତୁ ବିଜୁ ବାବୁଙ୍କ ପ୍ରତି ତ କିଛି ଅସମ୍ମାନ କରେ ତାଙ୍କ ତ ସେଇ
ବିଜୁ ବାବୁ 1991 ମସିହାରେ ଓଡ଼ିଶା ବିଧାନସଭାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ବିଲ୍ ପାସ୍ କରାଇଥିଲେ, 33% ବିଲ୍ ପାସ୍ କରାଇଥିଲେ। ଭାରତ ସରକାର 1994 ମସିହାରେ ପାସ୍ କଲେ। 1991 ମସିହା ଠାରୁ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ। ଇଏ ସରକାର ଓଡ଼ିଆ ଅସ୍ମିତା କହି ଆସିଥିବା ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଅପମାନିତ କରୁଛି। ଭାରତବର୍ଷର ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ତିନି ତିନି ଦେଶର ଭୂମିପୁତ୍ର ବିଜୁ ପଟ୍ଟନାୟକ ଭଳିଆ ବରପୁତ୍ରକୁ ଅପମାନିତ କରିଛି। ତା ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ।
ଯେ କ'ଣ ବିଜୁ ବାବୁଙ୍କୁ ଅସମ୍ମାନ କରାଗଲା?
ନିଶ୍ଚିନ୍ତ, ଇଏ ସରକାର ଗୋଇଠା ମାରି ବିଷ୍ଣୁ ହେଉଛି। ପୂର୍ବ ଦିନ କହୁଛି ଯେ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ବାତିଲ, ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ଆମେ ପୂରଣ କରିବୁ। ତେଣୁ ଇଏ ହେଉଛି ସରକାର ଦୋମୁହାଁ ନୀତି, ଡବଲ ଇଞ୍ଜିନ ସରକାର, ଦୋମୁହାଁ ନୀତି।
ଯେ ତାମାନେ କ'ଣ ବିଜେପି ସରକାର କ'ଣ ପୂରଣ କରିବନି?
ବିଜେପି ସରକାର କିଛି କରିପାରିବନି। ଇଏ କ'ଣ କରିବେ? ଇଏ କିଛି ଜାଣିନାହାନ୍ତି। ଚାଲୁଛି ଅଳ୍ପ, ଝୁଣ୍ଟୁଛି ବେଶୀ। ଇଏ ସରକାର କିଛି କରିବନି। ଦୋମୁହାଁ ନୀତି, ଡବଲ ଷ୍ଟାଣ୍ଡାର୍ଡ କଥା, ଡବଲ ଲକ୍ଷ୍ୟ ଠିକ୍ ନାହିଁ, ସ୍ଥିର ନାହିଁ।
ଆଚ୍ଛା, ଅନନ୍ତ ଜେନା ଅଛନ୍ତି ବିଧାୟକ, ତାଙ୍କ ସହିତ କଥା ହେବା। ଆଜ୍ଞା, ଆଜି ଆଲୋଚନା ଗୋଟେ ହେଇଥାନ୍ତା ଜିରୋ ଆୱାରରେ, କୋଶ୍ଚିନ୍ ଆୱାରରେ ଅନେକ ଗୁଡ଼ିଏ ଅନେକ କିଛି କଥା ତ ହେଇଥିଲା, କିନ୍ତୁ ତା ଭିତରୁ ବର୍ତ୍ତମାନ ବିଜୁ ବାବୁଙ୍କର କଥା ବି ସେଇ ବିଷୟରେ ପ୍ରଶ୍ନ ଉଠି ପାରିଥାନ୍ତା, ତାହେଲେ କାହିଁକି ଏ ଧାରଣା?
ଆରେ ପ୍ରଥମେ ଆଗ କୁହନ୍ତୁ, କାରଣ ଏଭଳିଆ ଅସମ୍ମାନ, ଏଭଳିଆ ଡବଲ ଇଞ୍ଜିନ୍ ସରକାର ତାଙ୍କ ହୃଦୟରେ କ'ଣ? କାରଣ ଯଦି କରିବାର ଥିଲା, ଆପଣ କ୍ୟାଲେଣ୍ଡରରେ ନାଲି ଅକ୍ଷରରେ କାହିଁକି ତାକୁ କରିଥିଲେ? ପଞ୍ଚାୟତ ଦିବସ ଛୁଟି ଘୋଷଣା କରିଥିଲେ, ଆପଣ କାହିଁକି ତାକୁ ମନା କଲେନି ମୂଳରୁ? ରାତିରେ ଚଞ୍ଚକତା କରି 4 ତାରିଖ ଦିନ ଆପଣ ଡିକ୍ଲେୟାର କରିବେ ଯେ ଆଉ ଗୋଟେ ଦିନ ଡେଟ୍ କରିବେ। କାରଣ ଏ ଦଶନ୍ଧି ଦଶନ୍ଧି ଧରି ଚାଲିଥିଲା। ତମର କ'ଣ ଚାହିଁଲେ ଲୋକଙ୍କ 4.5 କୋଟି ଲୋକମାନଙ୍କ ହୃଦୟରୁ ଆପଣମାନେ ବିଜୁବାବୁଙ୍କୁ ଲିଭେଇ ପାରିବେ? ହୃଦୟରେ ଲୋକଙ୍କର ରହିଛି। ସେଥିପାଇଁ ଓଡ଼ିଶା ଯାକ ସମସ୍ତେ ତାକୁ ଛି ଛି କହୁଛନ୍ତି। ଏଭଳିଆ ଅପମାନକୁ ଆମେ ନିନ୍ଦିତ କରିବା ସହିତ ତାକୁ ତୁରନ୍ତ ୱିଡ୍ର କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁ 5 ତାରିଖ, ମାର୍ଚ୍ଚ 5 ତାରିଖ ହେଉଥିଲା ପଞ୍ଚାୟତ ଦିବସ, ସେଇ ମାର୍ଚ୍ଚ 5 ତାରିଖ ପଞ୍ଚାୟତ ଦିବସ ଆମର ଏହା ହେଉଛି ଦାବି।
କିନ୍ତୁ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ସେମାନେ ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ତ କହୁଛନ୍ତି।
ଆରେ ଶୁଣନ୍ତୁ, କହିକିରି ଏସବୁ କ'ଣ ଖାଲି ମିଛୁଆ ତାଙ୍କର ପ୍ରତିଶ୍ରୁତି, ଆଉ କୌଣସି କାମ କରିବେନି। ଏମିତି 8 ମାସ, 9 ମାସ, 5 ବର୍ଷ ଯିବ, କୌଣସି ହେବ ନାହିଁ। ବିଜୁ ବାବୁ ପ୍ରତି ଯିଏ କଠୋରଘାତ କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖୁଛନ୍ତି। ବିଜୁ ବାବୁ ନଥିଲେ ଗୋଟିଏ ରାଜ୍ୟର, ବିଜୁ ବାବୁ ସାରା ଭାରତ ବର୍ଷ ନେତା ଥିଲେ। ଅନେକ ରାଷ୍ଟ୍ର ମଧ୍ୟ ଦେଖିଥିଲେ, ମରସରରେ ଆସି ତାଙ୍କ ଜାତୀୟ ପତାକା ପଡ଼ିଥିଲା। ବିଜୁ ବାବୁଙ୍କୁ ନେଇ ଯିଏ ରାଜନୀତି କରୁଛନ୍ତି, ସେଭଳିଆ ହୀନମାନତା, ଏଭଳିଆ ସରକାରକୁ ଧିକ୍ ସେଇ ସରକାରକୁ ମଧ୍ୟ।
ଏଇ ଯୋଉ ଆଜି କ'ଣ ଗୃହ ଚାଲିପାରିବନି ଏଇ ପ୍ରୋଟେଷ୍ଟ ଏମିତି?
ଇଏ ଆହୁରି ଆନ୍ଦୋଳନ ତୀବ୍ରତର ହେବ ଯେପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି ଏବଂ ମାର୍ଚ୍ଚ 5 ଯେପର୍ଯ୍ୟନ୍ତ ପଞ୍ଚାୟତ ଦିବସ ଘୋଷଣା କରିବେ, ଆନ୍ଦୋଳନ ତୀବ୍ରତର କରାହେବ।
ଗୌତମ ବୁଦ୍ଧ ଦାସ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଗୋଟେ କଥା ହେଉଛି କି ଆଲୋଚନା ବି ହେଇପାରିବ, ଏ ବିଷୟକୁ ନେଇକି ବିଧାନସଭାରେ କଥା ଆଲୋଚନା ପର୍ଯ୍ୟାଲୋଚନା ହେଇପାରିବ, ତାହେଲେ କାହିଁକି?
କ'ଣ ଆଲୋଚନା ହେବ ଆଜ୍ଞା? ଗୋଟେ ସରକାର କ୍ଷମତାକୁ ଆସିଲା ପରେ କ୍ଷମତାରେ ଅନ୍ଧ ହେଇକି ଯେ ବିଜୁ ବାବୁଙ୍କ ନାଁ, ଯେ ଓଡ଼ିଆ ଜାତିର ଗୌରବ, ଓଡ଼ିଆ ଜାତିର ଗର୍ବ, ଓଡ଼ିଶାର ନୁହେଁ ଭାରତ ମାତାର ବରପୁତ୍ର, ତାଙ୍କ ନାଁକୁ ଲିଭେଇ ଦେଉଛନ୍ତି, ସେ ବିଷୟରେ କ'ଣ ଆଲୋଚନା କରାଯିବ? ଏମାନେ ୟାଙ୍କର ମସ୍ତିଷ୍କ କାମ କରୁନି। ଏମାନେ ତାଙ୍କ ହୃଦୟରେ ମଧ୍ୟ ବିଜୁ ବାବୁଙ୍କ ଭଳି ଯେ ମହାପୁରୁଷକୁ ଅପମାନ କରୁଛନ୍ତି, ତାଙ୍କ ହୃଦୟ ବୋଲି କିଛି ଅଛି କି? ତାଙ୍କ ସହିତ କୌଣସି ଆଲୋଚନା ନାହିଁ, କୌଣସି କମ୍ପ୍ରମାଇଜ୍ ନାହିଁ। ଯେ ପର୍ଯ୍ୟନ୍ତ ପଞ୍ଚାୟତ ଦିବସକୁ ଏମାନେ ଲାଗୁ ନ କରିଛନ୍ତି ବିଜୁ ବାବୁଙ୍କ ଜୟନ୍ତୀରେ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସାରା ଓଡ଼ିଶାରେ ଆନ୍ଦୋଳନ କରିବ, ବିଧାନସଭା ଭିତରେ ଆନ୍ଦୋଳନ କରିବ, ବାହାରେ ଆନ୍ଦୋଳନ କରିବ।
ତାହେଲେ କ'ଣ ବଜେଟ୍ ସେସନ୍ ଏଥରକ ଏମିତି ଆନ୍ଦୋଳନ ଚାଲିବ?
ସେଇମାନଙ୍କ ପାଇଁ ହେବ। ଯଦି ବଜେଟ୍ ସେସନକୁ ଚଳାଇବାକୁ ଚାହୁଁଛନ୍ତି, ଏଭଳି ନିଷ୍ପତ୍ତି କିଏ ନିଏ କି? କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଏକଥା ହେଇଥିଲା। 1992-93 ମସିହାରେ ଯେତେବେଳେ ବିଜୁ ବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯିବାର ନିଷ୍ପତ୍ତି ହେଲା, କ୍ୟାବିନେଟ୍ ନେଇଥିଲା। ଏବେ ଏମାନେ କ୍ୟାବିନେଟ୍ ବସେଇକି ନିଷ୍ପତ୍ତି ନେଇଛନ୍ତି କି ତାକୁ କାଟିବାର? ଏମାନେ ଗୋଟେ ଏକ୍ଜିକ୍ୟୁଟିଭ୍ ଅର୍ଡର ଦେଇକି କ୍ୟାବିନେଟ୍ ନିଷ୍ପତ୍ତିକୁ କାଟିଦେବେ? ସମ୍ବିଧାନ ମଧ୍ୟ ମାନୁନାହାନ୍ତି। ଇଏ ସମ୍ବିଧାନକୁ ହତ୍ୟା କରୁଥିବା ଦଳ, ବିଜୁ ବାବୁଙ୍କୁ ହତ୍ୟା କରୁଥିବା ଦଳ, ଓଡ଼ିଆ ଅସ୍ମିତାର ଦୋହାଇ ଦେଇକରି ଆସିଛନ୍ତି, କିନ୍ତୁ ଓଡ଼ିଆ ଅସ୍ମିତାକୁ ଦିନ ଦ୍ୱିପ୍ରହରରେ ହତ୍ୟା କରୁଛନ୍ତି। ଏମାନଙ୍କୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ।
ତ ବିଜୁ ଜନତା ଦଳ ପକ୍ଷରୁ ଯେଉଁଭଳି ଭାବରେ କି ଆଜି ବିଜୁ ବାବୁଙ୍କୁ ଅସମ୍ମାନ କରାଯାଇଥିବା ନେଇକି ପ୍ରୋଟେଷ୍ଟ କରାଯାଉଛି, ସେପଟେ କଂଗ୍ରେସ ମଧ୍ୟ ସେଇଭଳି ଭାବରେ ପ୍ରୋଟେଷ୍ଟ କରୁଛି। ତ ଗୋଟିଏ କଥା ଯେ ଏଥରକ ଯେଉଁ ବିଧାନସଭାର ଏଇ ଯେଉଁ ବଜେଟ୍ ସେସନ୍ ଚାଲିପାରୁଛି ନା ଚାଲିପାରୁନି, ନା ଏଇଭଳି ଭାବରେ ଚାଲିବ, ସେ ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।